ସୁଶାନ୍ତ_ସିଂଙ୍କୁ ନେଇ ଅଡୁଆରେ ବିଜେଡି। ମନ୍ତ୍ରୀପଦ ନ ମିଳିବାରୁ ଦଳରେ ବିଦ୍ରୋହ ଭଳି ସ୍ଥିତି। ଅସନ୍ତୁଷ୍ଟ ସୁଶାନ୍ତଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ। କେଉଁ ଡିଲ୍ କରି ସୁଶାନ୍ତଙ୍କୁ କରାଗଲା ସନ୍ତୁଷ୍ଟ? ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ଟାଣୁଆ ବିଧାୟକ ସୁଶାନ୍ତ_ସିଂଙ୍କୁ ସ୍ଥାନ ନ ମିଳିବା ପରେ ତାଙ୍କ ସମର୍ଥକମାନେ ଘୋର ଅସନ୍ତୋଷ ପ୍ରକାଶ କରି ଇସ୍ତଫାର ଧମକ ଦେଇଥିଲେ। ସ୍ଥିତି ବିଗିଡ଼ିବାର ଆଶଙ୍କା ଥିବାରୁ ସୁଶାନ୍ତଙ୍କୁ ନବୀନ ନିବାସକୁ ଡାକରା ହେଲା। ଗତକାଲି ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କଲେ। ଆଜି ପୁଣି ଶଙ୍ଖ ଭବନରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କଥା ହୋଇଛନ୍ତି ସୁଶାନ୍ତ। ବଡ଼ ପ୍ରଶ୍ନ ହେଉଛି, କେଉଁ ଫର୍ମୁଲାରେ ଶାନ୍ତ ହେଲେ ସୁଶାନ୍ତ? ବିଜେଡି ସୁଶାନ୍ତଙ୍କ ମଧ୍ୟରେ କିଛି ଡିଲ୍ ହେଲା କି? ଚର୍ଚ୍ଚା ହେଉଛି, ଦଳୀୟ ଚାପ, କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇ ସୁଶାନ୍ତଙ୍କର ମାନଭଞ୍ଜନ କରାଯାଇଛି। ଏହା ବି କୁହାଯାଉଛି, ସୁଶାନ୍ତଙ୍କ ସମର୍ଥକ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଦଳ ଉଦ୍ୟମ କରିଥିଲା। ସେପଟେ ସୁଶାନ୍ତ କହିଛନ୍ତି ଯେ ସେ ଅସନ୍ତୁଷ୍ଟ ନଥିଲେ, କିନ୍ତୁ ତାଙ୍କ ସମର୍ଥକମାନେ ଭାବାବେଗରେ ଆସି ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହିତ କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ି ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ସଂଗଠନ କଥା ସେ ବୁଝିବେ। କିନ୍ତୁ ଦଳ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କିଛି କରାଯାଇନି।
ମାନେ ମନ୍ତ୍ରୀ ନଥିଲେ ବି ଆମର ଅଧିକା କାମ ହେଉଛି, ମାନେ ସେଥିରେ କିଛି ଆମେ ଦୁଃଖିତ ନୁହଁ କି ମୁଁ ଯଦି ଥାଏ ସେଣ୍ଟିମେଣ୍ଟାଲରେ ଥାଆନ୍ତି କିଛି, ତାଙ୍କୁ ମୁଁ ବୁଝାଇ ଦେଇଛି। ଏବଂ ମନ୍ତ୍ରୀ ରହିଲେ ମୁଁ ଏଠି ଯେତିକି କାମ କରିପାରିବିନି ପଶ୍ଚିମ ଓଡ଼ିଶାରେ, ମୋର ହୁଏତ ଗୋଟେ ଜିଲ୍ଲାର ନାଁ ଦେଇଛନ୍ତି କି ମୁଁ ସବୁଠି ବୁଲିଛି। ମୋର ସୁନ୍ଦରଗଡ଼ ଛାଡ଼ିକିରି 9ଟା ଜିଲ୍ଲାକୁ ତୁ ଯାଇକିରି ବୁଲାବୁଲି ସବୁ କର ବୋଲିକି ମୋତେ ନିର୍ଦ୍ଦେଶ।
ସେପଟେ ବିଜେଡି ଫୋକସରେ ଏବେ ପଶ୍ଚିମ ଓଡ଼ିଶା। ଏଠାକାର 35 ବିଧାନସଭା ଆସନ ଭିତରୁ 31ଟିରେ ଦଳ ବିଜୟୀ ହେବା ପାଇଁ ଟାର୍ଗେଟ୍ ରଖିଛି। 2019ରେ ଏହି 35ଟି ଆସନ ମଧ୍ୟରୁ ବିଜେଡି 22ଟି, ବିଜେପି 8, କଂଗ୍ରେସ 4, ସିପିଏମ୍ ଗୋଟିଏରେ ଜିତିଥିଲେ। ସେହିପରି ପଶ୍ଚିମ ଓଡ଼ିଶାର 5ଟି ଯାକ ଲୋକସଭା ଆସନରେ ବିଜେଡି ଗତଥର ହାରିଯାଇଥିବା ବେଳେ 24ରେ ସେସବୁକୁ ଅକ୍ତିଆର କରିବାକୁ ଦଳ ଲକ୍ଷ୍ୟ ରଖିଛି। ସେହି ଦିଗରେ କାମ ଆରମ୍ଭ ହୋଇଥିବାର ମଧ୍ୟ କହୁଛନ୍ତି ସୁଶାନ୍ତ। ତେବେ ସୁଶାନ୍ତଙ୍କର ଏଭଳି ଆକଳନ ବିରୋଧୀଙ୍କର ହଜମ ହୋଇନି।
ଟାର୍ଗେଟ ତ ମୁଁ ଆଗରୁ କହିସାରିଛି, ମାନେ ହାରାହାରି 31ଟା ସିଟ୍ ବିଜେଡି ଜିତିବ ପଶ୍ଚିମ ଓଡ଼ିଶା। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ ପଶ୍ଚିମ। ଲୋକସଭା ବି 5ରୁ 5 ଜିତିବ।
ବିଜୁ ଜନତା ଦଳର ତୃତୀୟ ମହଲାର ନେତାମାନଙ୍କୁ ଖୁସି କରିବା ପାଇଁ ଏଭଳି ବକ୍ତବ୍ୟ ସୁଶାନ୍ତ_ସିଂ ଦେଇଛନ୍ତି। ଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ମୋତେ ଲାଗୁଛି ସେ ସୁଶାନ୍ତ_ସିଂ ନିଜକୁ ପଶ୍ଚିମ ଓଡ଼ିଶାର ସବୁ ଭୋଟରଙ୍କର ମାଲିକ ଭାବି ଦେଇଛନ୍ତି। ତାଙ୍କ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ସେ ନିଜର ଫ୍ରଷ୍ଟ୍ରେସନକୁ ନିଜେ ସମ୍ଭାଳନ୍ତୁ।
ପଶ୍ଚିମ ଓଡ଼ିଶାରେ ବିଜେଡି କେବେ ବି ଆସିପାରିବ ନାହିଁ। ପଶ୍ଚିମ ଓଡ଼ିଶା ସବୁଠୁ ଅବହେଳିତ ହେଇକି ରହିଛି। ଯେଉଁ ପ୍ରକାର ଭାବରେ ଅବହେଳିତ ହେଇଛନ୍ତି ପଶ୍ଚିମ ଓଡ଼ିଶାବାସୀ, ଉଚିତ ଜବାବ ଦେବେ 2024 ନିର୍ବାଚନରେ।
ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ଅଧିକ, ତେଣୁ ଏଠାରେ ପଦ୍ମକୁ ଚେକ୍ ଦେବାରେ ବିଜେଡିର ଉଦ୍ୟମ କେତେ କାମ ଦେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।